ଦିଗପହଣ୍ଡି ଯୁବ ବିଜେଡି ତରଫରୁ ଯୁବ ବିଜେଡି ନେତା ରାମକୃଷ୍ଣ ପାଢ଼ୀଙ୍କ ନେତୃତ୍ୱ ବିଧାନସଭା ଗୃହରେ ଗୃହ ମୁଖ୍ୟଙ୍କୁ ଚପଲ ଓ ଡଷ୍ଟବିନ୍ ଫିଙ୍ଗିବା ଘଟଣାକୁ ନିନ୍ଦା କରି ବିଜେପି ବିଧାୟକ ଜୟନାରାୟଣ ମିଶ୍ର,ବିଷ୍ଣୁ ସେଠୀ ମୋହନ ମାଝି ବିରୁଦ୍ଧରେ ଏକ ରାଲି ବାହାର କରି କୁଶପୁତ୍ତଳିକା ଦାହ କରିଥିଲେ। ଏହି ରାଲିରେ ଛାତ୍ର ନେତା ମିଟୁ ସେଠୀ, ବିକାଶ ନାୟକ, ମୁନା ନାୟକ, ଯୁବ ନେତା ବସନ୍ତ ନାୟକ, ବିଭୂତି ସାହୁ, ଶଙ୍କର, ରବି ସାନିଆ, ଯୁବ ନେତା ବାପି ଗୌଡ଼, ମିଟୁ ସନା, ସନ୍ତୋଷ, ପଞ୍ଚୁ, ମାଙ୍ଗୁ, ବିଦୁ ଓ ଅନ୍ୟ ଛାତ୍ର ଯୁବ ନେତାମାନେ ବହୁ ସଂଖ୍ୟାରେ ଯୋଗଦେଇ ସହଯୋଗ କରିଥିଲେ। ଏହାକୁ ଦିଗପହଣ୍ଡି ବିଜୁ ଜନତା ଦଳର ସମସ୍ତ ନେତା ଓ କର୍ମୀ ସମର୍ଥନ କରିଥିଲେ। Bureau report, O news.